କୋମଲ ଗୋଟେ ଗରିବ ପରିବାରର ଝିଅ ଥିଲା, ଯେଉଁ ଘରେ ତା ମା ବିମଳା ବ୍ୟତୀତ ତା ସହିତ ଆଉ କେହି ବି ରହୁନଥିଲେ। ଏବେ ବିମଳା ବି ପ୍ରାୟତଃ ଚିନ୍ତିତ ଆଉ ପୀଡ଼ିତ ରହୁଥିଲା। ଆଉ ବିମଳା ଚିନ୍ତାର କାରଣ ଏହା ଥିଲା ତା ଝିଅ କୋମଳର ବାହାଘର। ଏମିତି ହିଁ ଗୋଟେ ଦିନ କୋମଲ କାମ ସାରି ଘରକୁ ଆସିଲା ଆଉ ଦେଖିଲା କି ତା ମାର ଦେହ ବହୁତ ଖରାପ ଅଛି। ସେଥିପାଇଁ ସେ ଘରକୁ ଆସିଲା ଆଉ ତା ମାକୁ ଔଷଧ ଦେଲା। ଆଉ ଔଷଧ ଖାଇକି ବିମଳା କୋମଲକୁ କହିଲା, ଝିଅ, ମୋ ଦିନ ପୁରା ହେବାକୁ ବସିଲାଣି। ବହୁତ ଜଲ୍ଦି ମୁଁ ଭଗବାନଙ୍କ ପାଖକୁ ଚାଲିଯିବି। ମୋ ଛଡ଼ା ତୋର ଏହି ଦୁନିଆରେ କେହି ନାହାନ୍ତି। କେବେ କେବେ ତ ମତେ ଡର ଲାଗୁଛି, ଏମିତି ନ ହେଉ କି ମୁଁ ତୋ ବାହାଘର ଦେଖିବା ଆଗରୁ ହିଁ ଚାଲିଯିବି। ମା, ତୁ ଏମିତି କଣ ପାଇଁ କହୁଛୁ? ଆଉ ଏମିତିରେ ବି ତୁ ଦାଦାଙ୍କ ସହ କଥା ହେଇଥିଲୁ ନା? ଦାଦା ପ୍ରଥମରୁ ବି ଆମ ପାଇଁ କେତେ କଣ କରିଛନ୍ତି। ଆଉ ମୋର ଦାଦାଙ୍କ ଉପରେ ପୁରା ଭରସା ଅଛି କି ସେ ମୋ ପାଇଁ ଗୋଟେ ଭଲ ପିଲା ଦେଖିନେବେ। ତାହା ମୁଁ ଜାଣିଛି କୋମଲ, କିନ୍ତୁ କଣ କରିବି? ପ୍ରକୃତରେ ମୁଁ ବି ତ ଗୋଟେ ମା ନା। ଆଉ କେତେ ଦିନ? ମା, ଏବେ ତୁ ଆଉ ଅଧିକ ଭାବେନି ଆଉ ଆରାମ କର, ତୋର କିଛି ବି ହେବନି। ଏବେ ଔଷଧର ପ୍ରଭାବ ବିମଳା ଉପରେ ହେବାକୁ ଲାଗିଥିଲା, ଯେଉଁଥିପାଇଁ ବିମଳା ଶୋଇପଡ଼ିଲା। ଏମିତି ହିଁ କିଛି ଦିନ ବିତିଗଲା ଆଉ କୋମଲର ଦାଦା ଭରତ ତା ପାଇଁ ସମୀର ନାଁରେ ଗୋଟେ ବହୁତ ହିଁ ଭଲ ପିଲାର ପ୍ରସ୍ତାବ ନେଇକି ଆସିଲେ। ବିନା ଯୌତୁକରେ ସମୀର ବାହାହେବା ପାଇଁ ରାଜି ହୋଇଗଲା। ଆଉ ବହୁତ ଜଲ୍ଦି ବିମଳା ମନ୍ଦିରରେ ବଡ଼ ସିମ୍ପଲ ଭାବେ ନିଜ ଝିଅର ବାହାଘର କରେଇଦେଲା। ବାହାଘର ସରିବା ମାତ୍ରେ ହିଁ ବିମଳା ଦୁନିଆରୁ ଚାଲିଗଲା ଆଉ ବିଚାରୀ ନିରୀହ କୋମଲ ବଡ଼ ଘରର ବୋହୂ ବନିଗଲା। ମୁଁ ତ ଗୋଟେ ଗରିବ ଝିଅ, ଯିଏ ଗୋଟେ ଛୋଟିଆ ଚାକିରି କରିଥିଲା ଆଉ ନିଜର ଯେମିତି ସେମିତି ଘର ଚଳାଉଥିଲା। କିନ୍ତୁ ବାହାଘର ପରେ ଏତେ ବଡ଼ ଘରର ଦାୟିତ୍ୱ କେମିତି ଲିଭେଇ ପାରିବି? କୋମଲ ଏହା ସବୁ ଭାବୁଥିଲା କି ସେତେବେଳେ ସେଠାକୁ ତା ସ୍ୱାମୀ ସମୀର ଆସିଗଲା ଆଉ ଚିନ୍ତିତ ଦେଖିକି ତାକୁ କହିଲା,
କୋମଲ, କ'ଣ ହେଲା? ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
କିଛି ନାହିଁ ସମୀର ବାବୁ। ସେ କଥା କ'ଣ କି ମୁଁ ଗୋଟେ ଗରିବ ଘରର ଝିଅ ଓ ହଠାତ୍ ମୁଁ ଏତେ ବଡ଼ ଘରର ବୋହୂ ହୋଇଗଲି। ମତେ ବୁଝା ପଡୁନି କି ମୁଁ ମୋ ଦାୟିତ୍ୱ କେମିତି ତୁଲେଇବି। କାଳେ ମୋ ଦ୍ୱାରା କିଛି ଭୁଲ ତ ହୋଇଯିବନି?
କୋମଲ, ତମେ ଏତେ ଡରୁଛ କ'ଣ ପାଇଁ? ମୁଁ ଅଛି ନା ତମ ସହିତ। ଆଉ ଏମିତିରେ ବି ତମର କେଉଁ ଶାଶୁ ଶ୍ୱଶୁର ଅଛନ୍ତି ଏ ଘରେ? କେବଳ ମୁଁ ଆଉ ତମ ଦିଅର ଅଜୟ ହିଁ ତ ଅଛୁ। ଅଜୟ ଟେନସନ୍ ତ ତମେ ବିଲକୁଲ ନିଅନି, କାରଣ ସେ ତ ପ୍ରାୟତଃ ବାହାରେ ହିଁ ରହେ, ନିଜ ଫ୍ରେଣ୍ଡମାନଙ୍କ ସହିତ ବହୁତ କମ୍ ହିଁ ଘରକୁ ଆସେ। ଆଉ ମୁଁ ତମ ସ୍ୱାମୀ, ସବୁବେଳେ ତମ ସାଥିରେ ରହିବି। ମୋତେ କ'ଣ ପାଇଁ ଡର?
ସମୀରର ଆଶ୍ୱାସନା ପାଇକି କୋମଲର ଟେନସନ ଟିକେ କମ୍ ହୋଇଗଲା। ଆଉ ଏମିତି ହିଁ କିଛି ଦିନ ବିତିଗଲା, କିନ୍ତୁ ଏ ପର୍ଯ୍ୟନ୍ତ କୋମଲ ତା ଦିଅର ଅଜୟକୁ ଦେଖିନଥିଲା। ଏମିତି ହିଁ ଗୋଟେ ଦିନ ସମୀର କାମ ପାଇଁ ସହରଠାରୁ ବାହାରକୁ ଗଲା ଆଉ ସେହିଦିନ ରାତିରେ ନିଶା ଅବସ୍ଥାରେ ଅଜୟ ଘରକୁ ଆସିଲା। କୋମଲ ଅଜୟକୁ ଆଜି ପ୍ରଥମ ଥର ଦେଖିଲା, ସେଥିପାଇଁ ସେ ତାକୁ ଚିହ୍ନି ପାରିଲା ନାହିଁ। ଆଉ କବାଟ ଖୋଲିବା ମାତ୍ରେ ହିଁ ଅଜୟକୁ କହିଲା, ଆପଣ କିଏ? ୟା ଆଗରୁ ଆପଣଙ୍କୁ କେବେ ବି ଦେଖିନି ଏ ଘରେ। ଆଉ ଏତେ ରାତିରେ ଆପଣ ନିଶା ଅବସ୍ଥାରେ? ସମୀର ବାବୁ ବି ଘରେ ନାହାନ୍ତି, ସେ ତ କାଲି ସକାଳେ ଆସିବେ। ଯଦି ଆପଣଙ୍କୁ ସମୀର ବାବୁଙ୍କ ସହ କଥା ହେବାର ଅଛି ତ ସକାଳେ ଆସିବ।
ଓହ, ତ ତୁ ସେଇ ଗରିବ ଝିଅ ଯାହାକୁ ମୋ ଭାଇ ଏ ଘରର ବୋହୂ ବନେଇ ଦେଇଛି। ଶୁଣ ଗରିବ ଝିଅ, ଏ ଘର ମୋର, ମୋ ନାଁ ଅଜୟ, ତୋ ଦିଅର, ମୁଁ ଦିଅର। ସେଥିପାଇଁ ମୋତେ ଘର ଭିତରକୁ ଆସିବାକୁ ଦେ। ଏମିତିରେ ମୁଁ ବି ବହୁତ ଥକି ଯାଇଛି।
ନିଶା ଅବସ୍ଥାରେ ଥିବା ହେତୁ ଏ ପର୍ଯ୍ୟନ୍ତ ଅଜୟ କୋମଲକୁ ଠିକରେ ଦେଖିନଥିଲା। ଅଜୟ ଭିତରକୁ ଆସିଲା। ଭିତରକୁ ଆସିବା ପରେ ଅଜୟ ପଡ଼ିଗଲା।
କିନ୍ତୁ ସେତେବେଳେ କୋମଲ ତାକୁ ଧରି ପକେଇଲା ଆଉ ତାକୁ ରୁମ୍ ଭିତରକୁ। କିଛି ସମୟ ପରେ କୋମଲ ଗୋଟିଏ ବୋହୂ ହେବାର ଦାୟିତ୍ୱ ଲିଭେଇଲା ଆଉ ନିଜ ଦିଅର ପାଇଁ ଖାଇବା ନେଇକି ଗଲା। କିନ୍ତୁ ସେ ସମୟରେ ଅଜୟର ନିଶା ଟିକେ କମ୍ ହୋଇଯାଇଥିଲା। ଆଉ ଯେତେବେଳେ ଅଜୟ ତା ଭାଉଜକୁ ଦେଖିଲା, ତ ତା ନଜର କୋମଲ ଉପରେ ରହିଗଲା ଆଉ ସେ ମନେ ମନେ ଭାବିଲା,
ୱାହ, କି ମାଲ ହେଇଛି! ୟାକୁ ଦେଖିକି ତ ଏମିତି ଲାଗୁଛି ଯେମିତି କୌଣସି ଅପ୍ସରା ଓହ୍ଲେଇ ଆସିଛି। ସେଥିପାଇଁ ତ ମୋ ଭାଇ ୟାକୁ ବାହା ହୋଇଗଲା। କିନ୍ତୁ କ'ଣ ଫରକ ପଡ଼ୁଛି? ମୁଁ ଏ ଝିଅ ସହିତ ହିଁ ରହିବି ନା।
ଦିଅର ବାବୁ, ତମେ କ'ଣ ଭାବୁଛ? ଖାଇବା ଥଣ୍ଡା ହୋଇଯିବ, ଖାଇଦିଅ।
ଭାଉଜ, ଯଦି ଆପଣ ଚାହୁଁଛନ୍ତି କି ମୁଁ ଖାଇବା ଖାଏ, ତ ଆପଣଙ୍କୁ ମୋ ସାମ୍ନାରେ ବସିବାକୁ ପଡ଼ିବ, ତାହା ବି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ଏ ଖାଇବା ପୁରା ନ କରିଛି।
କୋମଲ ଏ ପର୍ଯ୍ୟନ୍ତ ଅଜୟର ଖରାପ ଚିନ୍ତାଧାରାରୁ ଅଜଣା ଥିଲା। ସେଥିପାଇଁ ସେ ଅଜୟ କହିବା ଅନୁସାରେ ତା ସାମ୍ନାରେ ବସିଗଲା। ଏବେ ଅଜୟର ଖାଇବା ଉପରେ କମ୍ ଧ୍ୟାନ ଆଉ କୋମଲ ଉପରେ ଅଧିକ ଥିଲା। ଖାଇବା ସମୟରେ ଅଜୟ କୋମଲକୁ ହିଁ ଚାହିଁ ରହିଥିଲା। ସେଇଠି ଅନ୍ୟପଟେ ରାତି ଅଧିକ ହେବା କାରଣରୁ କୋମଲକୁ ନିଦ ଆସିବାକୁ ଲାଗିଲା ଆଉ ସେ ଅଜୟର ରୁମରେ ହିଁ ଶୋଇପଡ଼ିଲା। ତା ପରଦିନ ସକାଳେ ଯେତେବେଳେ ତା ଆଖି ଖୋଲିଲା, ତ ସେ ନିଜକୁ ଅଜୟର ରୁମରେ ପାଇଲା। ନିଜକୁ ଅଜୟର ରୁମରେ ଦେଖିକି କୋମଲ ଶୀଘ୍ର ଉଠିଗଲା ଆଉ ଘରର କାମରେ ଲାଗି ପଡ଼ିଲା। କିଛି ସମୟ ପରେ ସମୀର ଘରକୁ ଆସିଲା ଆଉ କୋମଲକୁ କହିଲା,
କୋମଲ, ମୁଁ ଅଜୟକୁ ଘରେ ଦେଖିଲି। ଏହା ମାନେ ତମେ କାଲି ରାତିରେ ଅଜୟକୁ ଭେଟି ସାରିଛ?
ହଁ, ଦିଅର ବାବୁ କାଲି ରାତିରେ ହିଁ ଘରକୁ ଆସିଥିଲେ ଆଉ ସେ ବହୁତ ନିଶାରେ ଥିଲେ। ଆଉ ଜଣା ନାହିଁ କ'ଣ ପାଇଁ ମୋତେ ସେ କିଛି ଠିକ୍ ଲାଗୁନଥିଲେ। ଆପଣଙ୍କୁ ଦିଅର ବାବୁଙ୍କ ଉପରେ ଧ୍ୟାନ ଦେବା ଉଚିତ। ସେ ଆପଣଙ୍କ ଠାରୁ ବହୁତ ହିଁ ଅଲଗା।
ଜାଣିଛି କୋମଲ, କିନ୍ତୁ କ'ଣ କରିବି? ଛୋଟ ଭାଇ ନା, ଏବେ ତା ବୟସ ମଜାମସ୍ତି କରିବାର, କରିବାକୁ ଦିଅ। କିଛି ବର୍ଷ ପରେ ଯେତେବେଳେ ତା ବାହାଘର ହୋଇଯିବ, ତ ତା ମୁଣ୍ଡ ଉପରେ ବି ଦାୟିତ୍ୱ ଆସିଯିବ। ତାପରେ ସେ ନିଜେ ନିଜେ ବୁଦ୍ଧି ଶିଖିଯିବ। ହଁ, କିନ୍ତୁ ତମେ ତାଠାରୁ ଦୂରେଇ ରହିବ, ବୁଝିଲ?
ଠିକ୍ ଅଛି। କୋଉଠି ନା କୋଉଠି ସମୀର ବି ଅଜୟର ହରକତ ବିଷୟରେ ଜାଣିଥିଲା। ବୋଧହୁଏ ସେହି କାରଣ ପାଇଁ ସେ କୋମଲକୁ ଅଜୟ ଠାରୁ ଦୂରେଇ ରହିବାକୁ କହିଲା। କିନ୍ତୁ ଅଜୟର ତ ନଜର କୋମଲ ଉପରେ ହିଁ ଥିଲା। ଏବେ ଅଜୟ ଘରୁ ବାହାରକୁ ଯିବା ବନ୍ଦ କରିଦେଲା ଆଉ ସବୁ ସମୟରେ କୋମଲ ସାମ୍ନାରେ ହିଁ ରହିଲା ଆଉ ନିଜର ଖରାପ ନଜର ତା ଉପରେ ହିଁ ରଖିଲା। ଏହିପରି ଭାବେ କିଛି ଦିନ ବିତିଗଲା। ଆଉ ଗୋଟେ ଦିନ ପୁଣି ଥରେ ସମୀରକୁ ଅଫିସର ଜରୁରୀ କାମ ପାଇଁ ସହରଠାରୁ ବାହାରକୁ ଯିବାକୁ ପଡ଼ିଲା। ଏହିଥର ଅଜୟ ପାଖରେ ଗୋଟିଏ ସୁନ୍ଦର ମୌକା ଥିଲା ଆଉ ଅଜୟ ସେହି ସୁନ୍ଦର ମୌକାକୁ ଛାଡ଼ିବାକୁ ଚାହୁଁନଥିଲା। ରାତି ହେବା ମାତ୍ରେ କୋମଲ ନିଜ ରୁମରେ ଶୋଇଥିଲା। ସେତେବେଳେ ଅଜୟ ତା ରୁମକୁ ଆସିଗଲା ଆଉ ଅଜୟକୁ ଦେଖିକି କୋମଲ ଡରିଗଲା। କଣ ହେଲା ଦିଅର ବାବୁ? ତମେ ଏତେ ରାତିରେ ହଠାତ୍ ମୋ ରୁମରେ? ତମକୁ କଣ ଦରକାର ଅଛି କି?
ହଁ ଭାଉଜ, ମୋତେ ଆପଣ ଦରକାର। ଲାଗୁଛି ଭାଇ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହାନ୍ତି କି ସେ ଆପଣଙ୍କ ପରିକା ଗରିବ ଝିଅକୁ କ'ଣ ପାଇଁ ବାହା ହୋଇଛନ୍ତି।
ମୁଁ କିଛି ବୁଝିପାରିଲିନି।
ମୁଁ ବୁଝେଇ ଦେଉଛି ନା ଭାଉଜ। ଭାଉଜ, ତମ ପରିକା ଝିଅକୁ ଏଥିପାଇଁ ବାହା ହୋଇଛି ଯାହାଫଳରେ ତମେ ମୋତେ ଖୁସି କରିପାରିବ। ସେଥିପାଇଁ ତ ତମେ ବାହା ହେବା ପରେ ମୁଁ ଏ ଘରେ ରହିଲି ଆଉ ଭାଇ ସହର ଠାରୁ ଦୂରରେ ରହିଲେ। ସବୁ ଭାଇର ଚାଲିଥିଲା। ଚାଲ, ଆମେ ଦୁହେଁ ସାଥୀ ହୋଇ ସବୁଦିନ ପାଇଁ ଖୁସିରେ ରହିବା।
ମୁଁ ଜାଣିଛି ତମେ ମିଛ କହୁଛ। ସମୀର ମତେ ପ୍ରଥମରୁ ହିଁ କହିଦେଇଥିଲେ ତମ ଖରାପ ନଜର ବିଷୟରେ ଆଉ ସେ ମତେ କହିଥିଲେ କି ମୁଁ ତମଠାରୁ ଦୂରେଇ ରହିବା ପାଇଁ। ସେଥିପାଇଁ ମୋ ରୁମରୁ ବାହାରି ଯାଅ, ନହେଲେ ପୋଲିସକୁ ଡାକିବି। କୋମଲର ଏହି କଥା ଶୁଣିକି ଏବେ ଅଜୟ କୋମଲ ସହିତ ଜବରଦସ୍ତି କରିବାକୁ ଲାଗିଲା। କିନ୍ତୁ ଠିକ ସମୟରେ ସମୀର ସେଠାକୁ ଆସିଗଲା ଆଉ ନିଜ ଭାଇର ଏପରି ହରକତକୁ ଦେଖିକି ତାକୁ ବହୁତ ମାରିଲା ଆଉ କହିଲା,
ମୁଁ ତୋତେ ଛୋଟ ପିଲା ବୋଲି ଭାବୁଥିଲି। ତୋର ସବୁ ଭୁଲକୁ ପିଲାଳିଆମି ଭାବି କ୍ଷମା କରିଦେଉଥିଲି, ଆଉ ତୁ ନିଜ ଭାଉଜ ଉପରେ ହିଁ। ମୁଁ ତୋତେ ଛାଡ଼ିବିନି। ଏ ଗରିବ ଝିଅ ପାଇଁ ତମେ ତମ ଭାଇକି ମାରିଲ ଭାଇ। ପ୍ରକୃତରେ ୟା ପାଖରେ ଅଛି କ'ଣ? ଏ ଗରିବ ଝିଅ ହେଉଛି ଏ ଘରର ବୋହୂ ଆଉ ମୋ ସ୍ତ୍ରୀ, ବୁଝିଲୁ ତୁ? ଏବେ ତୁ କରିଥିବା କର୍ମର ଶାସ୍ତି ନିହାତି ମିଳିବ। ରହ, ମୁଁ ଏବେ ପୋଲିସକୁ ଫୋନ୍ କରୁଛି।
ଏହିପରି ଭାବେ ସମୀର ପୁଲିସକୁ ଡାକିଦେଲା ଆଉ ଅଜୟକୁ ପୁଲିସ ହାତରେ ଧରେଇଦେଲା, ଯାହାପରେ ଅଜୟକୁ ତା କରିଥିବା କର୍ମର ଶାସ୍ତି ମିଳିଲା ଆଉ ସମୀର କୋମଲ ସହିତ ଗୋଟିଏ ସୁଖ ଶାନ୍ତିର ଜୀବନ କାଟିଲା। ଆଉ ଏହିପରି ଭାବେ ସେ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ଆହୁରି ବି ନିବିଡ଼ ହୋଇଗଲା।